ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ କିଷାନ ଯୋଜନାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା। ତା ସହିତ ଖୁବ୍ ଶୀଘ୍ର ଏହିମାନଙ୍କୁ ମିଳିବାକୁ ଯାଉଛି 4000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ଆପଣଙ୍କୁ ଟଙ୍କା ମିଳୁଛି କିମ୍ବା ଆପଣ ନୂଆ ଆବେଦନ କରିଛନ୍ତି, ଆପଣଙ୍କର ଟଙ୍କା ଅଟକି ଯାଇଥିଲା, ତାହେଲେ ଏଥର ଆପଣମାନଙ୍କୁ ମିଳିବ କି ନାହିଁ ନିହାତି ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ କେଉଁମାନଙ୍କୁ 2000 ଓ କେଉଁମାନଙ୍କୁ 4000 ଟଙ୍କା ମିଳିବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଏବଂ କେଉଁ ତାରିଖରେ ଏହି କିସ୍ତି ଟଙ୍କା ଆସିବ ଆପଣଙ୍କର ଆକାଉଣ୍ଟରେ, ତାହା ମଧ୍ୟ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ତା ସହିତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ସୂଚନା ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇକି କ'ଣ ଅପଡେଟ୍ ରହିଛି ଜାଣିନେବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇକି ଏକ ବଡ଼ ଅପଡେଟ୍ ଆସିଯାଇଛି। ଖୁବ୍ ଶୀଘ୍ର ଚାଷୀମାନଙ୍କର ଖାତାକୁ ଟଙ୍କା ଆସିବାକୁ ଯାଉଛି। ଦେଶର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଥିବେ, 21ତମ କିସ୍ତି ଟଙ୍କା ନଭେମ୍ବର 19 ତାରିଖ 2025ରେ ପ୍ରଦାନ କରାଯାଇଥିଲା। ତେଣୁ ସମୟ ଅନୁଯାୟୀ ଆଗାମୀ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। ଚାଷୀମାନଙ୍କୁ ପୁଣି ଥରେ ସେମାନଙ୍କର 22ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି, ଯେଉଁ ଟଙ୍କାକୁ ସେମାନେ ସାର, ବିହନ, କୀଟନାଶକ ଔଷଧ କିଣିବା ସହିତ ଅନ୍ୟାନ୍ୟ କାର୍ଯ୍ୟରେ ଲଗାଇ ପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ନୂଆ କରି ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କର ଷ୍ଟାଟସଟିକୁ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ଷ୍ଟାଟସରେ ସକ୍ସେସଫୁଲ ଏପ୍ରୁଭ୍ ହୋଇଯାଇଛି, ତାହେଲେ ଆପଣମାନଙ୍କୁ ଆଗାମୀ କିସ୍ତି ଏବଂ 22ତମ କିସ୍ତି ଟଙ୍କା ମିଳିଯିବ। ଯଦି ଆପଣମାନଙ୍କର ପେଣ୍ଡିଂ କିମ୍ବା ଆପଣମାନଙ୍କର ରିଜେକ୍ଟ ହୋଇଯାଇଛି, ତାହେଲେ ଆପଣମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ତ ସେଥିପାଇଁ ଆପଣମାନେ ପିଏମ୍ କିଷାନ ଅଫିସିଆଲ ୱେବସାଇଟକୁ ଯାଇକି ଆପଣମାନେ ଥରେ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଏବଂ ଯେଉଁମାନେ ପୂର୍ବରୁ ଟଙ୍କା ପାଉଥିଲେ କିନ୍ତୁ ଏବେ ଟଙ୍କା ପାଉନାହାନ୍ତି, ସେମାନଙ୍କର କୌଣସି କାରଣ ଥାଇପାରେ, ସେଥିପାଇଁ ସେମାନଙ୍କର ନାମକୁ ରିଜେକ୍ଟ କରାଯାଇଛି। ତ ଆପଣମାନେ ପ୍ରଥମେ ଚେକ୍ କରନ୍ତୁ ଆପଣଙ୍କର ନାମରେ ଜମି ଅଛି କି ନାହିଁ। ଯଦି ଆପଣଙ୍କର ନାମରେ ଜମି ଅଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ। ଯଦି ନାହିଁ, ଆପଣମାନେ ଜମିରେ ନିଜ ନାମ ଆଡ୍ କରନ୍ତୁ। ତା ସହିତ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ଆପଣମାନେ ଆବେଦନ କରନ୍ତୁ। ତାପରେ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କି ପିଏମ୍ କିଷାନ ଯୋଜନାର ଟଙ୍କା କେବେ ସୁଦ୍ଧା ସମସ୍ତଙ୍କର ଆକାଉଣ୍ଟକୁ ଆସିଯିବ। ତ ଦେଖନ୍ତୁ, ସରକାର ହୋଲି ପର୍ବ ପୂର୍ବରୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବାକୁ ପ୍ରସ୍ତୁତ କରୁଛନ୍ତି। ଅନୁମାନ କରାଯାଉଛି ଯେ 24 ଫେବୃଆରୀ 2026 ପରେ ଯେକୌଣସି ଦିନ ଏହି ଟଙ୍କା ଟ୍ରାନ୍ସଫର କରାଯାଇପାରେ। ସରକାରୀ ସ୍ତରରେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ପୁରୁଣା ପ୍ୟାଟର୍ନ ଅନୁଯାୟୀ ଏହି ସମୟରେ ଟଙ୍କା ମିଳିବାର ସମ୍ଭାବନା ରହିଛି। ତେବେ ଯଦି ଆପଣମାନଙ୍କୁ ଟଙ୍କା ମିଳୁଛି, ତାହେଲେ ଆପଣମାନଙ୍କୁ ମଧ୍ୟ ଏଥର ଟଙ୍କା ମିଳିବ। ଯଦି ଆପଣମାନଙ୍କୁ ମିଳୁନାହିଁ, ତାହେଲେ ଏପ୍ରୁଭ୍ ହେଲା ପରେ ଯାଇ ଟଙ୍କା ମିଳିବ, ନହେଲେ ଆପଣମାନଙ୍କୁ କାଟି ଦିଆଯିବ, ଆପଣମାନଙ୍କର ଟଙ୍କା ଆଉ ଆସିବ ନାହିଁ। ତ ଦର୍ଶକ ବନ୍ଧୁ, ଏଥର କିଛି ଚାଷୀଙ୍କ ଖାତାକୁ 2000 ବଦଳରେ 4000 ଟଙ୍କା ମଧ୍ୟ ଆସିବାର ସମ୍ଭାବନା ରହିଛି। ତ ଦେଖନ୍ତୁ, ଏହା କୌଣସି ବୋନସ୍ ନୁହେଁ, ବରଂ ସେହି ଚାଷୀଙ୍କ ହକ୍ ଯେଉଁମାନଙ୍କର ଗତ ନଭେମ୍ବର ମାସରେ ମିଳିଥିବା 21ତମ କିସ୍ତି କୌଣସି ବୈଷୟିକ ତ୍ରୁଟି କିମ୍ବା କାଗଜପତ୍ର ଅଭାବରୁ ଅଟକି ଯାଇଥିଲା। ଯେମିତି ଆପଣମାନେ କହୁଛନ୍ତି କି ଆମର ଟଙ୍କା ଆସିନଥିଲା, ତ ସେମାନଙ୍କୁ ଏହି ଟଙ୍କା ମିଳିପାରେ। ଯଦି ସେମାନେ ଏବେ ସବୁ ତ୍ରୁଟି ସଂଶୋଧନ କରିଦେଇଛନ୍ତି, ତେବେ ଉଭୟ କିସ୍ତି, 21ତମ ଓ 22ତମ କିସ୍ତି ମିଶି ସେମାନଙ୍କର ଖାତାକୁ 4000 ଟଙ୍କା ଆସିବ ବୋଲି ସୂଚନା ରହୁଛି। ତା ସହିତ ଯେଉଁମାନଙ୍କୁ ପୂର୍ବରୁ ଟଙ୍କା ମିଳି ମିଳି ଆସୁଛି, ସେହି ହିତାଧିକାରୀମାନଙ୍କୁ ପୂର୍ବ ଭଳି 2000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତା ସହିତ ଯଦି ଆପଣ ନିଜର ଇ-କେୱାଇସି କରିନାହାନ୍ତି, ତେବେ ଆପଣଙ୍କର ଟଙ୍କା ଅଟକି ଯାଇପାରେ। ସ୍ୱଚ୍ଛତା ବଜାୟ ରଖିବା ପାଇଁ ସରକାର ଇ-କେୱାଇସି ବାଧ୍ୟତାମୂଳକ କରିଛନ୍ତି। ଆପଣ ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ କିମ୍ବା ନିକଟସ୍ଥ ସିଏସସି ସେଣ୍ଟରକୁ ଯାଇ ବାୟୋମେଟ୍ରିକ ଜରିଆରେ ଏହାକୁ ତୁରନ୍ତ ସମ୍ପୂର୍ଣ୍ଣ କରିପାରିବେ। ନିଜର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣମାନେ ପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ହୋମ୍ ପେଜରେ ଥିବା ନୋ your status ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ନିଜର ରେଜିଷ୍ଟ୍ରେସନ ନମ୍ବର ଏବଂ କ୍ୟାପଚା କୋଡ୍ ଦିଅନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର କିସ୍ତିର ସବିଶେଷ ତଥ୍ୟ ସ୍କ୍ରିନରେ ଦେଖାଯିବ, ଯାହା ଆପଣମାନେ ଦେଖିପାରିବେ ଆପଣଙ୍କର ଏପ୍ରୁଭ୍ ରହିଛି ନା ରିଜେକ୍ଟ ରହିଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳୁଛି କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଯଦି ମିଳୁନାହିଁ, କ'ଣ ପାଇଁ ଆପଣମାନଙ୍କୁ ମିଳୁନାହିଁ, ତାହାର ମଧ୍ୟ ଆପଣମାନେ ଷ୍ଟାଟସ୍ ଇମେଲ ମାଧ୍ୟମରେ ସ୍କ୍ରିନସଟ୍ ନେଇକି ଆମକୁ ସେୟାର କରିପାରିବେ।
ଯାହାଦ୍ୱାରା ଆଗାମୀ କିସ୍ତିରେ ଆପଣଙ୍କର କିଛି ହେଲ୍ପ ହେଲେ ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ୍ କିଷାନ ଯୋଜନାକୁ ନେଇକି ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଦେବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଆପଣମାନେ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ 24 ତାରିଖ, ଫେବୃଆରୀ 24 ତାରିଖରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ମିଳିବ? ଯଦି ହଁ, ତାହେଲେ ୟେସ୍ ଲେଖି କମେଣ୍ଟ କରନ୍ତୁ। ଯଦି ନୋ, ତାହେଲେ ନୋ ଲେଖି କମେଣ୍ଟ କରନ୍ତୁ।